କିଛି ଦିନ ତଳେ ଚୀନରେ ପଥର ଭଜା ପରି ଅଦ୍ଭୁତ ବ୍ୟଞ୍ଜନ ଲୋକଙ୍କୁ ବେଶ୍ ଆକର୍ଷଣ କରିଥିଲା କଥା ଲୋକଲୋଚନକୁ ଆସିଥିବା ବେଳେ ଏବେ ବରଫ ପୋଡ଼ା ପରି ବିଚିତ୍ର ବ୍ୟଞ୍ଜନ ଲୋକପ୍ରିୟ ହେବାରେ ଲାଗିଛି। ବରଫ ଖଣ୍ଡକୁ ଗ୍ରିଲ୍ କରି ମସଲା ଏବଂ ସକ୍ସରେ ଭିଜାଇ ପରସା ଯାଉଥିବା ଫଟୋ ଏବେ ଚୀନ ସମାଜର ଗଣମାଧ୍ୟମରେ ପ୍ରସାରିତ ହେବାର ଲୋକମାନଙ୍କର ପ୍ରଶ୍ନ ଉଙ୍କି ମାରିଛି। ଚୀନର ଜିଆଙ୍ଗସି ପ୍ରଦେଶରେ ନାଚାଙ୍ଗଠାରେ ଏକ ରାସ୍ତାକଡ଼ର ଦୋକାନ ବରଫ ପୋଡ଼ା ବ୍ୟଞ୍ଜନ ବିକ୍ରି ହେଉଛି। ଏକ ଲୁହା ଜାଲି ଗ୍ରିଲ୍ ଉପରେ ବିରାଟ ବରଫ ଖଣ୍ଡ ରଖି ତାହାକୁ ତଳେ ଜାଳ ଦେଇ ପୋଡ଼ାଯାଉଛି। ପରେ ତାହାକୁ ଥାଳିଆରେ ପରଷିବା ବେଳେ ତହିଁରୁ ବିଭିନ୍ନ ପ୍ରକାର ମସଲା ଗୁଣ୍ଡ ଓ ସକ୍ସ ମିଶାଇଥିବା ଆକର୍ଷଣ କରାଯାଉଛି। ସେଠାରେ ଏବେ ଗ୍ରୀଷ୍ମ ଦିନ ହେଉଥିବାରୁ ଏହାର ଲୋକପ୍ରିୟ ଖୁବ୍ ଅଧିକ ବୋଲି ଅନୁମାନ କରାଯାଉଛି। ଗରମ ଦିନରେ ଗ୍ରାହକଙ୍କୁ ଏକ ଶୀତଳ ବ୍ୟଞ୍ଜନ ଭେଟି ଦେବାର ପରିକଳ୍ପନାରୁ ଏକ ଜନ୍ମ ବୋଲି ସମ୍ପୂର୍ଣ୍ଣ ଦୋକାନୀ କହିଛନ୍ତି।